ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୁଗାନ୍ତକାରୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକର ଶୁଭାରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ସହାୟତା ଦେବା ସହ ପର୍ଯ୍ୟଟନ, ଶିକ୍ଷା, ଗ୍ରାମାଞ୍ଚଳରେ ଆମ ଐତିହ୍ୟ ଓ ଜଗନ୍ନାଥ ସଂସ୍କୃତିର ଭିତ୍ତିଭୂମିର ବିକାଶ ପ୍ରଭୃତିକୁ ଗୁରୁତ୍ୱ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂଦେଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ମହୋଦୟ ଭର୍ଚୁଆଲରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୁଡ଼ିକ କଳାହାଣ୍ଡି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଏବଂ ପରିଶେଷରେ ମାଣିକେଶ୍ୱରୀ ମାଟି ଏବଂ ରେଣ୍ଡୋ ମାଝୀର କଳାହାଣ୍ଡି ମାଟି କୃତଜ୍ଞ ମାଟି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ଲକ୍ଷ୍ମୀ ଦେଇଛନ୍। ଆଶା କରିବା ଆପଣମାନେ ସେ ଲକ୍ଷ୍ମୀକି ଆମ ନିଜର ଲକ୍ଷ୍ମୀ ମା ଭଳିଆ ଭାବିକି ସମ୍ମାନ ସହିତ ବ୍ୟବହାର କରିବା, ଠିକ ଠାକ ବ୍ୟବହାର କରିବା। ସେଇଟା ଆପଣମାନଙ୍କର ସମ୍ପତ୍ତି, ଲକ୍ଷ୍ମୀଟା ଆପଣମାନଙ୍କର ସମ୍ପତ୍ତି। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ କଳାହାଣ୍ଡି ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରୁଛି। ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ ରଖିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଭବାନୀପାଟଣା ବ୍ଲକରେ 18 କୋଟି ଯେଉଁ ଅନୁଦାନ ଦିଆହେଇଛି 36 କୋଟି ପ୍ରକଳ୍ପ ପାଇଁ, ସେଇ ପ୍ରକଳ୍ପ ଅନୁମୋଦନ ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପରେ କଳାହାଣ୍ଡି ଜିଲ୍ଲା ପାଇଁ, କଳାହାଣ୍ଡି ବିକାଶ ପାଇଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଏ ମାଇଲ ଖୁଣ୍ଟ ସଦୃଶ ହେବ। ବହୁତ କମ ଦିନ ତଳେ ମାନ୍ୟ ବିଶ୍ୱାସ ରଖୁଛି, କଳାହାଣ୍ଡି ବିକାଶ ଧାରାକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ନିଶ୍ଚିତ ରୂପରେ କଳାହାଣ୍ଡି ସାମଗ୍ରିକ ବିକାଶ ହେବ। ଧନ୍ୟବାଦ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଜୟ ଜଗନ୍ନାଥ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବହୁତ
ଆରମ୍ଭ ହେଲା। ଆଜି କାଲାହାଣ୍ଡି ଜିଲ୍ଲାର ପାଞ୍ଚଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 150।